ଆଜି ପବିତ୍ର ଗଣେଶ ଚତୁର୍ଥୀ, ଯାହାକି ପାର୍ବଣର ଆରମ୍ଭ ସହିତ ଧରାବତରଣ କରିଛନ୍ତି ବିଘ୍ନରାଜ ବିନାୟକ। ତେଣୁ ଆଜି ଗାଁଠୁ ସହର ସବୁଠି ପୂଜାର ମାହୋଲ। ଏପରିକି ଶିକ୍ଷାନୁଷ୍ଠାନଠାରୁ ମନ୍ଦିର ପର୍ଯ୍ୟନ୍ତ ସବୁଠି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ତେବେ 2 ବର୍ଷର କରୋନା କଟକଣା ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଗଜାନନ। ତେଣୁ ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ମୟୁରଭଞ୍ଜ ଜିଲ୍ଲା ସାରସକଣା ମନୋହରପୁର ନ୍ୟୁ ଜେନେରେସନ କ୍ଲବ, ବମ୍ବେ ଛକ, ବାଙ୍ଗରିପୋଷି, ବିଶୋଇ ଓ କୁଳିଅଣା ଆଦି ସ୍ଥାନ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଅନ୍ୟପଟେ ଆଜିର ବଜାର ଓ ପୂଜା ମଣ୍ଡପ ଥିଲା ଚଳଚଞ୍ଚଳ, ଯାହାକି ବ୍ୟବସାୟୀଙ୍କୁ ଫୁର୍ସତ ନଥିଲା କି ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ଡର ନଥିଲା। ତେଣୁ ବିଭିନ୍ନ ଜିନିଷ କିଣାକିଣି ପାଇଁ ଜନପଥ ସମେତ ସହରର ପ୍ରମୁଖ ବଜାରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ପାର୍ବତୀ ନନ୍ଦନଙ୍କ ପ୍ରିୟ ଲଡୁ ପାଇଁ ବହୁ ଆଗରୁ ବରାଦ ସରିଥିବା ବେଳେ ମିଠା କାରିଗରମାନେ ତାଙ୍କ କାମରେ ବ୍ୟସ୍ତ ଥିଲେ।
ବର୍ଷ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ଚାଲିଛି। ଆମ ସହିତ ସିଧାସଳଖ ଆମେ କଥା ହେବା, ଜଣେ ନ୍ୟୁ ଜେନେରେସନ୍ କ୍ଲବ୍ର ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏ ବର୍ଷ କିଭଳି ଗଣେଶ ପୂଜା ପାଳନ କରୁଛନ୍ତି, ତାକୁ ନେଇ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୋ ନାମ ବିଶ୍ୱଜିତ ସାହୁ, ମୁଁ ନ୍ୟୁ ଜେନେରେସନ୍ କ୍ଲବ୍ର ଜଣେ ସଦସ୍ୟ।
ତେବେ ମୁଁ ଏ ବର୍ଷ ଯେଉଁ କୋଭିଡ଼ କଟକଣା ଉଠିଗଲା ପରେ ସରକାର ଯେଉଁ ଗାଇଡ଼ଲାଇନ୍ ବାହାର କରିଛନ୍ତି, ତେବେ 40 ଫୁଟରୁ ନା 20 ଫୁଟରୁ କମ୍ ରହିବ ମୂର୍ତ୍ତିର ଉଚ୍ଚତା। ତେବେ ଏ ବର୍ଷ ଆପଣମାନେ ଗଣେଶ ପୂଜା କିଭଳି ମାତ୍ରାରେ ପାଳନ କରୁଛନ୍ତି ଆଉ ତାକୁ ନେଇ ଆପଣ କ'ଣ କହିବେ?
ପୂଜା ତ ଏଥର ଫୁଲ୍ ମାତ୍ରାରେ, ମାନେ ଫୁଲ୍ ମାନେ ଏନ୍ଜୟମେଣ୍ଟ ସବୁ ପାଳନ କରାଯାଉଛି। ଯେହେତୁ ସରକାରଙ୍କ ନିୟମ ଅନୁଯାୟୀ ସବୁ ବର୍ଷ ପାଳନ ହେଇଥାଏ, ଏ ବର୍ଷ ବି ସେଇ ବର୍ଷ ସରକାରଙ୍କ ନିୟମ ଅନୁଯାୟୀ ପାଳନ ହେଇଛି। ତ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହିଁ ସବୁକିଛି ପାଳନ କରାଯାଇଛି। ତ ଏ ବର୍ଷ ଚେଷ୍ଟା କରାଯାଇଛି ଯେମିତି 2 ବର୍ଷ ଧରିକି ମାନେ ଆଉ କୋଭିଡ଼ ଆଉଟବ୍ରେକ୍ ପାଇଁ ଯାହା ବି ହେଇଥିଲା, ତ ଏବେ ତ ଏଇ ବର୍ଷ ପାଇଁ ଚେଷ୍ଟା କରାଯାଇଛି ଭଲ କରିବା ପାଇଁ। ତ ଆମ କ୍ଲବ୍ ମେମ୍ବର ସମସ୍ତେ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ, ତ ଏଥର ଭଲ ହିଁ ହେଇଛି।
ଧନ୍ୟବାଦ। ତେବେ ମୁଁ କହିବି, କ୍ଲବ୍ର ମେମ୍ବରମାନେ କହିଛନ୍ତି ଯେ ଆମେ ଯାହା ବି କରିଛୁ ବହୁତ ଧୁମଧାମରେ ପାଳନ କରୁଛୁ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ନଟବାଟ, କୋଣାର୍କ ଲାଇଭ୍।